ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ନାତିର୍ ମ୍ୟାରେଜ୍ର ସଙ୍ଗୀତ ବାଲା ଭିଡ଼ିଓକେ। ଚାଲନ୍, ଇ ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଦିନ ବେଲିଆ ତ ହଲ୍ଦି ହେଇଥିଲା ଇ ସୁଦାମା କୁଟୀରରେ ଏକା। ଆଉ କେନ୍ ଜାଗା ଏ ସେଟା ଆପଣମାନଙ୍କୁ କାଣା କହେମି, ଦୁଇ ଦୁଇ ଥର କହି ସାରିଲିନ। ସୁଦାମା କୁଟୀରରେ ହେଇଥିଲା। ତ ଦିନ ବେଲିଆ ପ୍ରୋଗ୍ରାମ୍ ଥିଲା ହଲ୍ଦିର, ଆଉ ରାତିରେ ଥିଲା ଆମର୍ ସଙ୍ଗୀତ ପ୍ରୋଗ୍ରାମଟା। ତ ଦେଖୁନ୍, ଆମେ ପଲେଇ ଆସିଲୁନ ହେନ୍କେ। ଇଆଡ଼େ ଚାଲିଥିଲା ଏଇଟା ଚାଟ୍ ବନା ଚାଲିଥିଲା, ତାପରେ ଝାଲମୁଢ଼ି ଥିଲା, ଆଉ କାଣାକା ଗୁପଚୁପ୍ ଥିଲା ହେଲା। ବୋଲେ ସନ୍ଧ୍ୟା ନାସ୍ତାଟା ଏନ୍ତା ଥିଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ଥିଲା। ତ ଦେଖୁନ୍ ମୋର୍ ଗେଟଅପ୍ ଆଉ ହୋତାଇଙ୍କୁ ଦେଖୁନ୍, ଟିକେ ଢିଲା ପିନ୍ଧି ଦେଇଛନ୍, ହିରୋ ହେଇକିରି ବସି ଦେଇଛନ୍। ତ ଆମେ ଦୁଇ ଲୋକ ଏଟା ଫଟୋ ଭିଡ଼ିଓ ହେବାର୍ ଲାଗି ଲାଗିଥିଲୁ ଫ୍ରେଣ୍ଡସ୍। ଆଉ ବାବୁକେ ଦେଖୁନ୍, ବାପା ତୁମେ ବି ଢିଲାଟେ ପିନ୍ଧବ ବୋଲେ ମୁଇଁ ବି ଢିଲାଟେ ପିନ୍ଧସି ନଗୋ ବୋଲିକିରି କହେଲା। ଆଉ ଦୁଇପହର ବେଲି ଆପଣମାନେ ଦେଖିଛନ୍ ହଲ୍ଦି ପ୍ରୋଗ୍ରାମରେ ପୁରା କେତେ ଖରା ହଉଥିଲା। ଏଇଟା ବି ନାତି ଲାଗବେ, ମାନେ ଯେନ୍ ଗୁଡଲୁ ମ୍ୟାରେଜ୍ କରୁଛେ ତାର ଜୋଇଁ ଏଇଟା ବଡ଼ଟା। ତ ନିକେ ପୁରା ବହୁତଟେ ଖରା ହଉଥିଲା ହେତେବେଲେ, କିନ୍ତୁ ଇହାଚିନି ବଢ଼ିଆ ଲାଗୁଥାଏ। ବାଦଲିଆ ବାଦଲିଆ କଲା ପଛେ ପଛେ ସିନା, କିନ୍ତୁ ଉପର ବେଲି ଇ ଜାଗାଟା ବେଷ୍ଟ, ବହୁତ ଭଲ ଲାଗୁଥିଲା ହେତେବେଲେ। ତ ଆମେ ଏଇଟା ସିଲୁକ୍ ସାଙ୍ଗେ ଟିକେ କଥାବାର୍ତ୍ତା ହଉଥିଲୁ।
ଲାଇଟ୍ ମାନେ ପଲେଇ ଆସୁଛି।
ହେଥିଲାଗି ପରେ ଟିକେ ଜଗବାର୍କେ ପଡୁଛି। ସକାଳ ବେଲେ କେନ୍ତା ଲାଗୁଥିଲା ଦେଖନି।
ହଁ, ଏବେ ଟିକେ
ଏବେ କେତେ ଶାନ୍ତି ଲାଗୁଛି। ଚାଲ, କୋଲ୍ଡ ଡ୍ରିଙ୍କସ୍ ଟିକେ ବି ଆନମା ହେନୁ। ଦେଖୁନ୍ କାଣା କାଣା କରୁଛନ୍ ମ୍ୟାନେଜମେଣ୍ଟ ଯେ ଆମର୍ ପ୍ରିପାରେସନ୍ କରୁଛନ୍ ସବୁ ମକଟେଲର। ତ ଆମେ ବି ଟିକେ ନେଇଯିମା ଏଥିରେ ମଜା। ମତେ ବି ଗୋଟେ ଦେବ। ଥଣ୍ଡା ନାଇଁ ନା କେ? ଥଣ୍ଡା ହେଇଗନି? ଥଣ୍ଡା ହେଇକିନି ହେ ନା? ସିଆଡ଼େ ଖାନା ପିନା ଚାଲିଲାନ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ବି କାଣା କାଣା ଅଛେ ସେଟା ବି ଆପଣମାନଙ୍କୁ ମୁଇଁ ନିଶ୍ଚିତ ଭାବେ ଦେଖାମି। ବାକି ନେଇକେ କାଣା ହଉଛେ, ଯଦି ଗୀତ ମାନେ ଦିନି ପରେ ମୋର ଭିଡ଼ିଓ ଦେଖସି ନା କାଣା ପାଇଲା?
ଚେପ୍ଟା ଚନା।
ଚେପ୍ଟି ଚନା, ଚେପ୍ଟି ଚନା, ପାପଡ଼ି ଚାଟ୍। ଭଲ ଅଛି? ପହଲା ଥର ହେଇଗଲା ନା? ଖାଇଯା, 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 ଖାଇଯା। ଲୋକ ଭିଡ଼ ସବୁଆଡ଼େ ପ୍ରବଳ ଅଛି। ବାକି ନେଇକେ ଆମର କେନ୍ଥିଲେ ଟିକେ ଖାଲି ଖାଲି ଲାଗୁଛି କହ ତ। ଆମର ସଙ୍ଗୀତ ପ୍ରୋଗ୍ରାମଟା ଆରମ୍ଭ ନାଇଁ ହେବାର୍ ତାଲି, ଡାନ୍ସ ପ୍ରୋଗ୍ରାମ ଅଛି, ବହୁତ କିଛି ଅଛି ତାଲି। ଆଉ ସିଆଡ଼େ ତ ଗୁପଚୁପ୍ ଅଛି, ଭୁଜା ପୁଡ଼ିଆ ଅଛି, ମକଟେଲ୍ ଅଛି, ତାରପରେ କାଣା କି ହଁ ନାଇଁ ଅଛି, ଠିକ୍ ଅଛି।
ଭାଙ୍ଗିଲେନି।
ବର ପିଲାର ମୁଡ୍ ଅଫ୍ ହେଇଗଲା ନା ଆମର।
କୃଷ୍ଣଙ୍କୁ ଡାକ, ସୁଦାମାଙ୍କୁ ତ୍ରାହି ଦେବେ।
ଏ ବା, ହେଟା କମ ସେ କମ ଶୁଣିଲେ ସବୁ ଠିକ୍ ହେଇଯିବା। ରୂପା, ଭିଡ଼ିଓ କର। ତ ସଙ୍ଗୀତ ପ୍ରୋଗ୍ରାମ ଆରମ୍ଭ ହେଇଥିଲା ମୋର୍ ନାତି ପନ୍ନାତି ଠାନୁ। ତ ଏଇଟା ଗୁଡଲୁକେ ଦେଖିଛନ୍, ଆଉ ଏଇଟା ଆମର୍ ଝୁନିଆର ପୁଅ, ଗୁଡଲୁର ଭଞ୍ଜା, ବେଲେ ହେଟା ବି ପନ୍ନାତି ନୁହେଁ ସେ କେଁ ନା ନାତୁଣୀର ପୁଅ। ତ ଇମାନଙ୍କରନୁ ଆରମ୍ଭ ହେଇଥିଲା ସଙ୍ଗୀତ ପ୍ରୋଗ୍ରାମଟା। ଆଉ ହୁସିନ ତେରି ତୋବା ତୋବା ଦୁଇ ଛୁଆଟା ଡାନ୍ସ କଲେ, ବହୁତ ବଢ଼ିଆ ଡାନ୍ସ କଲେ। ଆଉ ଖାଲି ହେମାନେ ନେଇ, ଆଗକେ ଚାଲୁନ୍, ଦେଖୁନ୍ କାଣା ହଉଛି ଯେ। ଦେଖୁନ୍ ତ, ପଲେଇ ଆସିଲୁ ଆମେ ସମସ୍ତେ ଷ୍ଟେଜ୍ ଉପରକେ। ନାଚି ଜାନୁ ନାଇଁ ଜାନୁ, କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥାଉଁ କି ନାଇଁ ପିନ୍ଧିଥାଉଁ, ସମ୍ବଲପୁରୀ ଡାନ୍ସ କରବାର୍ ଲାଗି ଲାଗି ପଡ଼ିଛୁଁ। ଇ ଜିନିଷଟା ହିଁ ଏନ୍ତା ମ୍ୟାରେଜ୍ ଫଙ୍କସନ୍ରେ ହସି ଖୁସି ମଜା ମସ୍ତି ତ ଲାଗି ଏକା ଥିସି। କିଏ ନାଚି ଜାଣିଲେ କେତେ, ନାଇଁ ଜାଣିଲେ କେତେ, ହେଟା ମଜା ମଜଲିସ୍ରେ ଯାଏସି। ତ ସେ ଯାହା ବି ହଉ, ଷ୍ଟେଜ୍କେ ଯେନ୍ତା ମା, ଖୁଡ଼ି, ଆଈ ସମସ୍ତଙ୍କୁ ଡକା ହେଲା, ସମସ୍ତେ ଅଣ୍ଟା ମାନେ ଟିକେ ଟିକେ ହଲାଲୁ। ଇଟା ରସ ଜାମୁ ଡାଲି ଇଟା ସେଟା କରିକି ନାଚୁଥିଲୁ ନ। ତ ହେନ୍ତା ଆମେ ବୋଲିନି କି ବହୁତ ଲୋକ ଡକା ହେଇଛେ, ଆଗ୍କେ ଆଗ୍କେ ଯିବେ ବେଲେ ଆହୁରି ଡାନ୍ସ ମାନେ ଦେଖିବେ। ବାକି ହେଟା ନାଇଁ କହୁଥିଲି, ଯଦି ବୋଲୁଥିଲି, କାଁ ହେଲା ଯେ କି ଗୀତ ମାନେ ଯାଉଥିସି ନା, ତ କପିରାଇଟ୍ ହେବା ବୋଲି ଫ୍ରେଣ୍ଡସ୍ ମୋତେ ବାଧ୍ୟ ହେଇକରି ଭଏସ୍ ଓଭର୍ ଟିକେ ଟିକେ ଦେବାର୍କେ ପଡ଼୍ସି। ମୋର୍ ଫେସବୁକ୍ ପେଜ୍ ରୋଜିସ୍ମିତା ହୋତାକେ ଫଲୋ କରିବେ ବେଲେ ଦେଖିପାରିବେ, ମୋର୍ ଗୋଟେ ଡାନ୍ସ ଅଛି ଯେନ୍ଟାକି ଆମେ ହେନ୍ତା ଗ୍ରୁପ୍ରେ କରିଥିଲୁ, ଆଉ ସେଟା ବି ମୁଇଁ ଛାଡ଼ିଛେଁ। ତ ସମ୍ବଲପୁରୀ ଶାଢ଼ୀ ନାଇଁ ପିନ୍ଧି, ସରି, କିନ୍ତୁ ବିହାଘରେ ଇଆଡ଼ୁ ସିଆଡ଼ୁ ଯେନ୍ତା ହେଟା କହିଲି ପରେ ଯେନ୍ ଶାଢ଼ୀ ପିନ୍ଧୁ, ନାଚି ଜାନୁ ନାଇଁ ଜାନୁ, ମଜା ମଜଲିସ୍ରେ ମୁଇଁ ଡାନ୍ସ କରିଛୁ ଆମେ ସମସ୍ତେ ଟିକେ ଟିକେ। ତ ସେଟା ବି ଆପଣମାନେ ଏନ୍ଜୟରେ ନେବେ, ନି ଭାବବେ ଯେ ନାଚି ନେଇ ଜାଣବାର୍ କି କାଣା ବୋଲି। ତ ଏଇଟା ଆଉ ଗୋଟେ ବାବୁ ବି ଡାନ୍ସ କଲେ ଦେଖୁନ୍, ହେଇ ହୁସ୍ନ ତେରି ତୋବା ତୋବାରେ ଡାନ୍ସ କରୁଥିଲେ। ସମସ୍ତେ କୋଅପରେଟ୍ କରିଥିଲେ, ବହୁତ ଜଣ ଆସିକରି ଡାନ୍ସ କଲେ। ଆମେ ବି ଘାଏ ଦେଖୁଥିଲୁ, ଦେଖୁନ୍ ହାରି ବି ହେଇଥିଲୁ ଆଉ ଷ୍ଟେଜ୍ ଉପରେ ବି ଚଢ଼ି ଯାଉଥିଲୁ। ଆଉ ଏଇଟା ଗୁଡଲୁର ବାପା, ଛୁଆମାନେ ବି ନେଇକେ ଆମର ଝୁନିଆ ଟୁଇଁ ମାନେ ହେ ମୋ ନାତୁଣୀ ମାନେ, ଗୁଡଲୁ ଯିଏକି ମ୍ୟାରେଜ୍ କରୁଥିଲା, ବହୁତ ସୁନ୍ଦର ପରଫର୍ମଟେ କଲେ। ଯେନ୍ଟାକି ଗୀତ ଅଛି ନେଇକେ ଗୋଟେ କାଏଁ ଗୀତଟେ ମୋର ମନେ ନାଇଁ ପଡ଼ୁଛେ, ମା ବାପାଙ୍କ ଲାଗି ସେ ଗୀତଟା। ତ ବହୁତ ସୁନ୍ଦର ଗୀତଟେ ସେମାନେ କରିଥିଲେ, ଯେନ୍ତାକି ଖାଲି ସେମାନେ ନାଇଁ, ଆମର୍ ଆଖି ବି ଛଲ୍ ଛଲ୍ ହେଇଯାଇଥିଲା।
ନାଇଁ ନ ତାହେଲେ କିଏ କହିବା? ଜଣେ ହେଲେ କିଏ କୁହ, ଭଲ ଗୁଣ ଦୁଇଟା ତ ହେଲେ କୁହ, ମୋର ମମି ପାପା ଟିକେ ଖୁସ ହେଇଯିବେ।
ମାନେ ମୁଇଁ ମୋର 2010 to 12ର ଏକ୍ସପିରିଏନ୍ସ ସେୟାର କରିବି ମୋର ଫ୍ରେଣ୍ଡର। ଯେତେବେଳେ ଫାଷ୍ଟ ନାଇଁ, ସେତେବେଳେ ନାଇଁ, ମାନେ ଷ୍ଟାର୍ଟିଂ ଟାଇମ୍ରେ ମୁଁ ଯାହା ଦେଖିଛେ କି ଯେତେବେଳେ ମୁଇଁ ଫାର୍ଷ୍ଟ ଇୟର୍ ତ ମୁଇଁ ହଷ୍ଟେଲରେ ରହୁଥିଲି, ସେକେଣ୍ଡ ଇୟର୍ରେ ତାର ଘର ପାଖରେ ମୁଇଁ ଭଡ଼ାରେ ରହୁଥିଲି। ସେ ଏଭ୍ରି ଡେ ମୋତେ 6:30ରେ ପିକ୍ କରୁଥିଲା। ଫାର୍ଷ୍ଟ ସମଲେଇ ମନ୍ଦିର ଆଳତି ଆଟେଣ୍ଡ କରାଉଥିଲା, ତାପରେ ଯାଇକିନା ଦୁର୍ଗା ମନ୍ଦିର, ଦେନ୍ ସାଇ ମନ୍ଦିର ନେଇକି ସେ ମୋତେ ଆଳତି ଆଟେଣ୍ଡ କରେଇକିରି ରାତି 8ଟାରେ ଘର ଧରିକି ଆଉଥିଲା। ସେ ଟାଇମ୍ର ତାର ସ୍ପେଶିଆଲ ଥିଙ୍ଗ ମାନେ କି ଡେଲି ରୋଜ ତାର ମୋର ରୁଟିନ୍ ଥିଲା। ଡେଲି ସେ ମୋତେ ଘରରୁ ପିକ୍ କରବା, ଗୋଟେ ରୋଜ ସାଇ ମନ୍ଦିରରେ ଯାଇକିନା 8 ବଜେ ଚଢ଼ାମୁ, ତାପରେ ସେ ମୋତେ ନେଇକିନା ଘରକେ ଆସିଥିଲା।
भी मैं भी वही बोलना चाह रहा हूँ, same to same, same pinch, लेकिन हिंदी में बोल रहा हूँ मैं। तो मैं ये बताऊंगा कि हम लोग जो सब हैं शिवाशीष के कॉलेज फ्रेंड्स हैं। दो कॉलेज फ्रेंड्स आइए थोड़ा सा, इन सब के बिहाफ में मैं बोल रहा हूँ। शिवाशीष जो है हम लोग का बहुत अच्छा दोस्त है। हम लोग के लिए जब भी हम लोग मुसीबत में है, कैसे भी रहे, अच्छा से एडवाइस देता है, सबको अच्छा, हमारे लिए अच्छा करता है और डांस भी बहुत अच्छा करता है, लेकिन अकेले में, हाँ, बहुत अच्छा करता है। और हम सब दोस्त इसको प्यार से पा बोलते हैं, तो एक साथ बोलते हैं पा।
आशीष के बारे में मैं ज़्यादा तो नहीं पता, बट जब मैं और ये कॉलेज में थे, हम दोनों अलग बैकग्राउंड से थे, मतलब पढ़ाई के मामले में, बट हम दोनों का एक पॉइंट बहुत कॉमन था कि हम दोनों जाते थे माइंस में, माइंस के पहाड़ में, और पहाड़ों में जाके हम शांति से बैठ के दोनों रोते थे, दोनों घर को मिस करते थे इसलिए। और हम दोनों बस उतना ही 2 घंटा या 1 घंटा स्पेंड करके हम शायद एक हफ्ते के लिए फ्री हो जाते हैं कि ठीक है, एक हफ्ते तक घर को शायद मिस ना करें या करे भी तो अगले हफ्ते उसको डिस्कस करें। That was the only thing we used.
ତ ଏବେ ଯେନ୍ ଷ୍ଟେଜ୍ରେ ଦେଖୁଛନ୍ ଏମାନଙ୍କୁ ମାନଙ୍କୁ, ଇଟା ହଉଛନ୍ ଆମର୍ ଗୁଡଲୁର ସବୁ ସାଙ୍ଗମାନେ। ଆଉ ଗୁଡଲୁ ସାଙ୍ଗେ ସମସ୍ତଙ୍କୁ ଡକା ହେଇଥିଲା ଆଉ ଆମର୍ ଇତି ଏକା ଏଙ୍କରିଂ କରୁଥିଲା। ତ ସେମାନଙ୍କୁ ହେଟା ପଚରା ପଚରି କଲା ଏତ୍କି ବେଲେ ତକ୍ ଯେ ଆମର୍ ଭାଇର ଭଲ୍ ଗୁଣ କେନ୍ଟା, ଖରାପ ଗୁଣ କେନ୍ଟା, ତୁମେ ଟିକେ କହ। ଆଉ ସମସ୍ତେ ଅବଭିୟସଲି ସେ ଭଲ୍ ପିଲା ତ ଭଲ୍ ହିଁ କହିବେ, ତାର୍ ସାଙ୍ଗମାନେ ଟିକେ ଟିକେ କହିଲେ। ଯେନ୍ତା କୋଶ୍ଚିନ୍ ଆନ୍ସର୍ ତାର୍ ସରିଗଲା ଓ ଡାନ୍ସରେ ଲାଗି ପଡ଼ିଲେ ସମସ୍ତେ। ଏଇଟା ଦେଖୁନ୍ ଝୁନିଆ, ଆମର୍ ବଡ଼ ଝିଅ, ଯେନ୍ଟାକି ଗୁଡଲୁର ବଡ଼ ନାନୀ। ଆଗଡ଼େ ଆଗଡ଼େ ଏଇଟା ଆମେ ବସିଥିଲୁ, ଟୁଇଁର ମା, ମୁଇଁ ସମସ୍ତେ ବସିଥିଲୁ। ଆଉ ଗୁଟେ ଗୁଟେ କରି ଜଣ ଜଣ କରି ଯାଇକିନା ସେନୁ ପରଫର୍ମ କରୁଥିଲେ। ଆମର୍ ସଙ୍ଗୀତ ଯେହେତୁ ଏ ଗୀତ ନାଚ ଏମିତି କରି ଚାଲିଥାଏ। ଆଉ ସିଆଡ଼େ ଚାଲିଥିଲା ନାସ୍ତା, ଯେନ୍ତାକିରି ଆପଣମାନେ ଦେଖିଛନ୍। ପ୍ରୋଗ୍ରାମଟା ଏଥିର୍ଲାଗି ଭଲ୍ ଲାଗୁଥିଲା ସତ୍ କହେମି ବେଲେ, ମାନେ ଉପର ବେଲା ଟିକେ ଯେନ୍ତା ହେଲେ ଟିକେ ଧିମି ଧିମି ପବନ ଦେଲେ ବି ଭଲ୍ ଲାଗ୍ସି। ଆଉ ଦିନ ବେଲିଆ ଖରାକେ ହେଲେ କିଏ କେନୁ କାଣା କରିଛନ୍ କୁହନ୍ ତ? ଯେତେ ଖରା ହେଇଛେ ହେତ୍କି ତୁଡ଼େ ଗାଧେଇଛନ୍, ହେତ୍କି ତୁଡ଼େ ହଳଦୀ ମାଖିଛନ୍। ତ ଉପର ବେଲା କେନ୍ତା ଫିକା ପଡ଼ତା କୁହନ୍? ଗୀତ ନାଚରେ ଚାଲିଥିଲା। ପଛଆଡ଼େ ଦେଖୁନ୍, ଏଇଟା ମୋର୍ ପୁଅ, ଆମର୍ ମାମୁନି ସମସ୍ତେ ବସିଥିଲେ।
ସୁବଲ ଦାଦା ଷ୍ଟେଜ କେ ଆସିଯାଅ। ହଁ, ଆସ ଆସ, ତମେ ଆସିଲେ ହିଁ ଟିକେ ମାହୋଲ ବନବା। ତ ତମେ ତମର ଫିଲିଙ୍ଗସ୍ ଟୁ ଲାଇନ୍ସରେ କହିଦିଅ।
ଏଟା କହି ନାଇଁ ହୁଏ। କିଛି ନାଇଁ, ନୂଆ ନୂଆ ଲାଇଫଟେ ଷ୍ଟାର୍ଟ ହବା, ଦେଖାଯାଉ କେମିତି ହଉଛି, ଭଲ ହିଁ ହବ।
ଭଲ ହିଁ ହବ। ଆଉ ଆକ୍ଚୁଆଲି ମୁଇଁ, ଦିଦି ଆଉ ଭାଇ ଗୋଟେ ଛୋଟ ସଙ୍ଗ ସେଟା ଡେଡିକେଟ୍ କରିବା ଲାଗି ଚାହିଁମୁ ଆମର ପ୍ୟାରେଣ୍ଟସ୍ କେ, ସ୍ପେଶାଲି ମମି ପାପା। ତ ଦିଦି, ଷ୍ଟେଜ କେ ଆସିଯା।
ଏବେ ଦେଖୁନ୍, ପଲେଇ ଆସିଲେ ମୋର୍ ଝିଅ, ଆମର୍ ମାମୁନି। ଆଉ ସେ ଡାନ୍ସ କରିଥିଲେ କେନ୍ ଗୀତରେ, ଖାଲି କହିଦଉଛେଁ ଆପଣମାନଙ୍କୁ ତ ମୁଇଁ ଦେଖେଇ ନାଇଁ ପାରବାର୍, ମାନେ ଶୁଣେଇ ନାଇଁ ପାରବାର୍ ସେ ଗୀତଟା। ମୁଁ ତତେ ବୁଲେଇ ନେବି ଖପରା ଖୋଲ ଯେନ୍ ଗୋଟେ ଗୀତ ବାହାରିଛେ, ସେ ଗୀତରେ ଡାନ୍ସ କରିଥିଲେ ଆମର୍ ମାମୁନି। ବହୁତ ସୁପର ଡାନ୍ସ କରିଥିଲେ, ବହୁତ ବଢ଼ିଆ। ଆପଣମାନେ ଦେଖିଲେ ଜାଣିପାରୁଥିବେ।
ସବୁ ଠିକରେ ତାମାନେ ଗତି କରୁନ୍ ଆଉ ତାର କର୍ମକ୍ଷେତ୍ରଟା।
ଏବେ ଷ୍ଟେଜ୍କେ ଡକା ହେଲା ଆମର୍ ଗୁଡଲୁର ବାପା, କାକା ସମସ୍ତେ ଯେତେ ଅଛନ୍। ଆମର୍ ମୁନା ବି ଦେଖୁନ୍ ଅଛନ୍। ତ ତାଙ୍କୁ କିଛି ପଚରା ଉଚରା କରି ସାରିଲା ପରେ ଇମାନେ ତାଙ୍କର ହେନ୍ତା ଫେର୍ ରଙ୍ଗବତୀ ଆଉ କାଣା କାଣା ଏନ୍ତା ଡାନ୍ସ ମାନେ ସବୁ ସମ୍ବଲପୁରୀ ଡାନ୍ସ ମାନେ ପ୍ରାୟ ହଉଥିଲା। ତ ଏମାନେ ବି ଭିତରେ ଡାନ୍ସ କରି ବସିଲେ। କିଏ ଗୋଟେ ବି ଭେଲ୍ ସେନ୍ତା ଏତେ ଯାହା ବି ହଉ, ସତ୍ କହୁଛେଁ, ବିହାଘରେ ନା ଯେତେଟା ବି ଭିଡ଼ିଓ ବନାସି, ହୁଏତ ମୁଇଁ ସେଟା ମ୍ୟୁଜିକ୍ ହେଲେ ଦେଇଦେସି, ବାକି ମତେ କାଟବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଭାବସିଁ ଏଇଟା ମେମୋରି ଏ। ବହୁତ କିଛି ମୁଇଁ ଏନ୍ତା ଭିଡ଼ିଓ ବନେଇ ସାରିଲିନ, ଯେନ୍ଟାକି ଇହାଚିନି ମେମୋରି ହିସାବରେ ମତେ ଦେଖବାର୍କେ ପଡ଼୍ସି। ଆପଣମାନେ ବୁଝିପାରୁଥିବେ ମୁଇଁ କେନ୍ କଥାକେ ନେଇକରି କହୁଛେଁ। ତ ହେନ୍ତା ଖାମଖିଆଲି ବି ନାଇଁ ନିଏ ମୁଇଁ, ସତ୍ କଥା କହେବାର୍କେ ଗଲେ। ଥାଉ ଗୁଟେ ମେମୋରି, କିଛି ନାଇଁ ହେଲେ ଆଜ୍ ନାଇଁ ହେଲେ କାଲ୍କେ ତ ହେଲେ ଯିଏ ହେଲେ ଦେଖିବେ ବି ଲାଗ୍ସି। ମୋର୍ କଥା ବି କହୁଛେଁ। ଆଉ ଆଜି ମୁଇଁ ଭିଡ଼ିଓ ବନଉଛେଁ ଆପଣମାନଙ୍କର ସାମ୍ନାରେ, ହସି ମଜାକ ସୁଖ ଦୁଃଖ ସବୁ ଜିନିଷ୍ ସେୟାର କରୁଛେଁ। କାଲି ଯଦି ମୁଇଁ ନାଇଁ ରହିମି ଦୁନିଆରେ, ଆପଣମାନେ କିଛି ନାଇଁ ହେଲେ ମୋର୍ ଭିଡ଼ିଓ ତ ଦେଖିବେ। ଆଉ ଯେନ୍ମାନେ ମୋତେ ଏତେ ସାରା ଭଲ ପାଇବା ଦଉଛନ୍, ଭିଡ଼ିଓ ହେଲେ ଦେଖି ଦେଖି କମ୍ ସେ କମ୍ ମୁଇଁ ଅଛେଁ ବାକି ତ ପାଖେ ଲାଗ୍ବା କି ନି କହୁନ୍ ତ, ହେ ଜିନିଷଟା ମେମୋରି ଏ। ତ ଇ ଯେନ୍ ଖୁସିର ମୁହୂର୍ତ୍ତ କିଛି କିଛି ଥିସି, ମୁଇଁ ଆପଣମାନଙ୍କର ସାଙ୍ଗେ ନିଜର ଫ୍ୟାମିଲିର ମେମ୍ବର ଭାବସିଁ, ୟୁଟ୍ୟୁବ୍ ଫ୍ୟାମିଲିର ଗୋଟେ ମେମ୍ବର ଭାବସିଁ। ଆଉ ସବୁ ଜିନିଷ୍ ସୁଖ ଦୁଃଖ ସବୁ ଜିନିଷ୍, କାଣା ଖାଇଲି, କାଣା ପିଇଲି, କେନ୍କେ ଗଲି, ସବୁ ଜିନିଷ୍ ସେୟାର କରସିଁ ଯେତ୍କି ପାରସିଁ। ଆଉ ଇହାନି ସବୁ ସିନିୟର ସିଟିଜେନ୍ ମାନେ ଯେତେ ମା ବାପା ମାନେ ଦାଦା ମାମା ଏନ୍ତେ ଥିଲେ। ଆଉ ବିଶେଷ କରି ଆମର୍ ଯେହେତୁ ଗୁଡଲୁର ମା ବାପା ହୋମିଓପାଥିକ୍ ଡକ୍ଟର ଦୁଇ ଜଣ, ତ ବହୁତ ହେନୁ ଡେଣ୍ଟିଷ୍ଟ ମାନେ ବି ଥିଲେ, ଡକ୍ଟର ମାନେ ଥିଲେ, ହୋମିଓପାଥିକ୍ ଡକ୍ଟର ମାନେ ଥିଲେ। ଆଉ ଏନ୍ତିକରି ଷ୍ଟେଜ୍କେ ଡକା ହେଇଥିଲା। ଏନୁ ଦେଖୁନ୍, ଯେନ୍ ପିଙ୍କ କଲର୍ର ଶାଢ଼ୀ ପିନ୍ଧଛନ୍, ପିଙ୍କ କଲର୍ ଆମ ସମ୍ବଲପୁରୀ ସାର୍ଟଟା ପିନ୍ଧଛନ୍, ସେଟା ଆମେ ମାମା ମାଇଁ କହେସୁଁ। ସେ ସବୁଥିରୁ ଏଜେଡ଼୍ ଆଉ ବହୁତ ବଢ଼ିଆ ଡାନ୍ସ କରିଥିଲେ, କପୁଲ୍ ଡାନ୍ସ ମାନେ କରିଥିଲେ ଆଉ ଭଲ୍ ଲାଗଲା। ଇହାଚିନି ପଲେଇ ଆସିଲା ଆମର୍ ଇତି। ଇତିର୍ ପାଲି ପଡ଼ିଛେ ଆମର୍ ବବଲୁ ସାଙ୍ଗେ, ତାର୍ ହଜବେଣ୍ଡ ଏଇଟା ଆମର୍ ବବଲୁ। ଆଉ ଇଆଡ଼ୁ ନା ଦେଖିଲେ ଆମର୍ ଇତିକେ ମୁଇଁ ନାତୁଣୀ କହେସି, କିନ୍ତୁ ସିଆଡ଼େ ଆମର୍ ବବଲୁ ମତେ ମାଉସୀ ମାନ୍ୟ କର୍ସି। ତ ଏନ୍ତା ଆମର୍ ରିଲେସନ୍। ଆଉ ଦୁଇ ଲୋକ ଯୋଡ଼ି ଏକ ନମ୍ବର ଯୋଡ଼ି ଆମର୍ ବବଲୁ ଆଉ ଇତିର। ତ ସେମାନେ ଭିତରେ ଏଇଟା ଡାନ୍ସ କରୁଛନ୍, ଆମେ ସମସ୍ତେ ଏନ୍ଜୟ କରୁଛୁଁ।
ଗଲେ ଦେଖୁଥିମି ନ
ଘେ ଘେ ହେ କି ନି? ହଁ, ତ ଡାନ୍ସ ଫାନ୍ସ ତ ବହୁତ ଟିକେ କହିଦେଲୁ, ମୁଇଁ ବି ଡାନ୍ସ କରିଦେଲି, ନି କରେ ନି କରେ ହଉଥିଲି ଆଉ ଥକି ବି ପଡ଼ିଛେ। ଆଉ ଏହା ଚିନି ଚାଲିଲାନ ଆମର ଖାଇବାର ସେକ୍ସନ୍, ବାକି ସିଆଡ଼େ ଚାଲିଛି ତାଲି ଆମର ଷ୍ଟେଜ୍ ପ୍ରୋଗ୍ରାମ୍। ଆଉ ଚାଲୁନ୍ ଖାନା ପିନା ଟିକେ ଟିକେ କରିକିନା, ଏ ଭିତରେ ହେଇଗଲାନ 10:30। ମ୍ୟୁଜିକ୍ ମାନେ ବାଜୁଥିସି ବୋଲିକିରି ମୁଇଁ ବି ଆଉ ଆପଣମାନଙ୍କର ସାଙ୍ଗେ ଭଲକିରି କଥା ନାଇଁ ହେଇପାରବାର୍। ଚାଲୁନ୍ କାଣା କାଣା ଖାନାରେ ହେଇଛେ ସେଟା ବି ଦେଖ୍ମି, ଦେଖାମି, ଆଉ ଟିକେ ଟିକେ ଚାରିଆଡ଼େ ବି କିନ୍ଦରି କୁନ୍ଦରା କରି ଆପଣମାନଙ୍କୁ ସିଆଡ଼େ ଖାନା ପିନା ଚାଲିଲାନ। ବାକି ଇଆଡ଼ର ମାହୋଲ ବି ଏନ୍ତା ଏକା ଅଛି। ତୁମେ କାହିଁ ଗଲ ବୋଲୁଥିଲି ମାମନି, ଚାଲ। ଝିଅ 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 ମୋର୍ ମାଇ ସାଙ୍ଗେ ତ ହେଲି ନା ଭିଡ଼ିଓ, ତୁମର ସାଙ୍ଗେ ନାଇଁ ହେବାର୍। ମୋର୍ ମାଇ ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ, କେତେ ଦିନ ଭେଟ ନାଇଁ ପଡ଼ବାର୍ ଗୋ ବୋଲଛନ୍। ସିଆଡ଼େ ଖାନା ପିନା ଚାଲିଲାନ, କାଣା କାଣା ହେଇଛି ଆଇଟମ୍ ମୁଇଁ ତ ନାଇଁ ଦେଖିପାରୁଥିଲି। ହଁ, ମୋର୍ ଭଞ୍ଜା ବି ରେଡ଼ି ଆୟୁଷ୍ମାନ। ତ କାଣା କାଣା ଖାନା?
ସବୁ ମଟନ୍, ଚିକେନ, ପନିର।
ସବୁ ଜିନିଷ ହେଇଛେ ନାଇଁ କେଁ? ଓହୋ। ତ ବାକି ମୁଇଁ ଥକି ପଡ଼ିଛେଁ ଏମିତି କେ। ରୁଟି ଆଉ ଏନୁ ହେଇଛେ ଭାତ ତଡ଼କା, ଆଉ ଏଇଟା ହେଇଛେ ରାଇତା, ଆଉ ଏଇଟା ହେଇଛେ ପନିର, ମସରୁମ୍ ଚିଲି। ସିଆଡ଼େ ଟିକେ ଭାଇ ଦେଖେଇଦେବେ, ଟିକେ ଦେଖେଇ ଦଉନ୍ ଭାଇ। ଚିଲି ଚିକେନ, ମଟନ୍, ତ ଢେର ସାରା ଆଇଟମ୍ ହେଇଛେ, କେନ୍ କେନ୍ଟା ଖାଇ ପାରମା ଦେଖୁନ୍।
ଗୁଲି କହିବାକୁ ଚାହୁଁଛି।
ଗୁଲି ଏତା ନା ଯେ ଗୁଡଲୁ କେ ଗୁଲି ଗୁଲି ବୋଲସିନ୍ ମାନେ।
ପ୍ରଥମେ, ତାପରେ ପୁଅର କର୍ତ୍ତବ୍ୟ ପାଳନ କରେ।
ବାପା କାଣା କହିବେ?
ଆମର ପୁରା ଫ୍ୟାମିଲିକେ ସେ ବାନ୍ଧିକି ଦି ଜଣ ଯାକ ନୂଆ କପଲ ରଖୁନ୍, ସେଟା ଆମର ସବୁଥିରୁ ବେଶୀ।
ଆକ୍ଚୁଆଲି ଗୁଡଲି ମୋର ସାଙ୍ଗେ ଛୋଟ ବେଲୁ ମାନେ ଅତି ବହୁତ କ୍ଲୋଜଲି ଜଡ଼ିତ ହେ। ସେ ମୀନା ବଜାର ଗଲେ ସମସ୍ତଙ୍କର ଡିମାଣ୍ଡ ଫୁଲଫିଲ୍ ହୁଏ କି ଏନି ପ୍ରୋଗ୍ରାମ ହେଲେ ତାହାକୁ ତାର ଗିଫ୍ଟ ଦରକାର। ତ ସେ ମୁଁ ତାକୁ ଯେନ୍ ଗିଫ୍ଟ ଦେସି ବୋଧେ ଆଉ କେହି ନାଇଁ ଦିଅନ୍। ଆଉ ସେ ଅଧିକାଟା ବହୁତ ମନୁକେ ଛଡ଼େଇଲା ଲାଗି ଚେଷ୍ଟା କରବା, ଫିର ବି ସଫଳ ନାଇଁ ହେଇପାରେ। ହେଲେ ସେ ଗିଫ୍ଟଟା ତାର ସବୁଦିନ ମୋ ପାଖକୁ ପାଉଥିବା ସେ। ଧନ୍ୟବାଦ।
ମୁଇଁ ଗୋଟେ କଥା କହିବାର୍ ଲାଗି ଚାହିଁମି ବୁଲିକି ଯେ ସେ ତାଙ୍କର ବାପା ମାର ବାଗି ଠିକ ରୋମାଣ୍ଟିକ ଯୋଡ଼ି ଆକାରେ ସବୁଆଡ଼େ ବୁଲାବୁଲି କରିବେ ବୋଲି।
ଯେନ୍ ହେତେବେଲେ କହୁଥିଲି ତିନି ଭାଇ ଭଉଣୀ, ଦେଖୁନ୍ ଏଇଟା ତାଙ୍କର ପ୍ୟାରେଣ୍ଟସ୍ ଲାଗି, ଗୁଡଲୁର ମା ବାପାର ଲାଗି ଗୋଟେ ଗୀତଟେ, ତାଙ୍କର ଲାଗି ହିଁ ଡେଡିକେଟେଡ଼। କେନ୍ ଗୀତ ଏ ସେଟା ବି କହିଦଉଛେ। ये तो सच है कि भगवान है ଯେନ୍ ଗୀତ ଗୋଟେ ଅଛି, ଆଉ ସେଟାକେ ଏମାନେ ପରଫର୍ମ କରିଥିଲେ, ବହୁତ ଭଲ ଲାଗଲା। ତ ଚାଲୁନ୍ ଆଜିର ଭିଡ଼ିଓ କେନୁ ରଖୁଁ ଫ୍ରେଣ୍ଡସ୍, ବାଏ ବାଏ।